ମହେଶ୍ଵର ମହାନ୍ତ, ହରିଚନ୍ଦନପୁର ବ୍ଲକ, କେନ୍ଦୁଝର।
ଏପରି ଏକ ପାରମ୍ପରିକ ଚାଷକୁ ଛାଡ଼ିକିରି ଆପଣ ଅଣପାରମ୍ପରିକ ଚାଷକୁ ଆପଣେଇଛନ୍ତି, ତ ଏ ବାବଦରେ କ'ଣ କହିବେ ଆଜ୍ଞା?
ଏ ବାବଦରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ସମସ୍ତେ ଆମର ଗୋଟେ ଗୋଟେ ପ୍ରକାର ଚାଷ କରୁଛନ୍ତି, କୋବି, ବିଲାତି, ବାଇଗଣ, ଯାହାକି ଶହ ଶହ ବର୍ଷ ଧରିକି ସେ ଚାଷ ହେଲାଣି। ତାର ତ ରୋଗ ପୋକ ବହୁତ କ୍ଷତି ସହୁଛନ୍ତି ଚାଷୀମାନେ ଏବଂ ଯେହେତୁ ଗୋଟେ ପ୍ରକାର ଚାଷ କରୁଛନ୍ତି, ବଜାରକୁ ନେଲା ବେଳକୁ ସେଥିରେ ଶସ୍ତା ହେଇଯାଉଛି, ଯାହାକି ଚାଷୀ ଚାଷ କରି ହତାଶ ହେଉଛନ୍ତି। ତେଣୁ ନୂଆ ଅଣପାରମ୍ପରିକ ଚାଷ ଆପଣେଇବା ପାଇଁ ମୁଁ ଚିନ୍ତା କଲି ଏବଂ ମହୁ ଚାଷ ଟ୍ରେନିଂ ନେବା ପରେ ପ୍ରଥମତଃ ମହୁ ଚାଷ ଆରମ୍ଭ କଲି। ତାପରେ ଅନ୍ୟାନ୍ୟ ମହୁ ଚାଷ ସହିତ ଆଉ କ'ଣ କ'ଣ ଚାଷ ହେଇପାରିବ, ତାକୁ ବି ଆପଣେଇଲି। ଏ ଦେଖନ୍ତୁ, ଆଜି ନାଇଜର ବା ଆମର ଗାଉଁଲି ତାକୁ ରାଶି କହୁଛନ୍ତି ଏବଂ ସରକାରୀ ଅଫିସରମାନେ ତାକୁ ଅଳସୀ ବୋଲି କହୁଛନ୍ତି। ଇଏ ଆଜି କେତେ ସୁନ୍ଦର ହେଇଛି। ମାତ୍ର ସେପ୍ଟେମ୍ବର 15 ଏଥିରେ ଛଟା ବୁଣା ହେଇଥିଲା ଏବଂ ଆଜି ସିଏ ପାଖାପାଖି 2 ମାସ ଭିତରେ କେତେ ବଢ଼ିଆ ସିଏ ସୁନ୍ଦର ଫୁଲ ଖେଳିଛି। ଆଉ ଏଇ ଯେଉଁ ଅଳସୀ, ଏଥିରୁ ଆପଣଙ୍କର ଯେଉଁ ମହୁ କଲେକ୍ସନ୍ ହେବ, ଯାହାକି ହାର୍ଟ ପେସେଣ୍ଟ ପାଇଁ ବହୁତ ବଡ଼ ଉପାଦେୟ ହେବ। ବର୍ତ୍ତମାନ ସବୁ ପିଲା ମୋବାଇଲ, ଲାପଟପ୍ ବ୍ୟବହାର କରୁଛନ୍ତି, ଯାହାକି ସମସ୍ତଙ୍କର ହାର୍ଟ ପ୍ରୋବ୍ଲେମ୍ ଆଜି ଭୟ ହେଉଛି, ଇଏ ହେଉଛି, ସବୁ ଜିନିଷ ରହୁଛନ୍ତି। ତେଣୁ ଏଇ ଯେଉଁ ମହୁ ଆମେ ଉତ୍ପାଦନ କରିବୁ, ତାକୁ ସେ ହାର୍ଟ ପ୍ରୋବ୍ଲେମ୍ରୁ ଦୂର ହୋଇପାରିବ।
ଆମେ ଦେଖୁଛେ କି ଆପଣ ମହୁ ଚାଷ କରୁଛନ୍ତି, ତା ସହିତ ଅଳସୀ ଚାଷକୁ ଆପଣେଇଛନ୍ତି। ୟାକୁ ଯଦି ଜଣେ କରିବାକୁ ଚାହିଁବ, କ'ଣ କେତେ ଏକର ଜାଗାରେ କେତେ କେତେ ମାନେ କ'ଣ କେମିତି ସିଷ୍ଟମରେ ସେ ରୋଇବ ବା ବୁଣିବ, କ'ଣ କେମିତି ଅଛି ତାର?
ୟାକୁ 1 ଏକର ଜାଗାରେ 2 କେଜି ମଞ୍ଜି ଛଟା ବୁଣା ସେ ଯଦି କରେ, ଲାଇନ୍ ସୁଇଂ କଲେ ଆଉ ମଞ୍ଜି ଟିକେ କମ୍ ହେଇଯିବ। ଏବଂ ଇଏ 2 କେଜି ମଞ୍ଜି ଗୋଟେ ପରିବାର ଯଦି କରେ, ସେ ତାର ପରିବାର ପୋଷଣ, ବର୍ଷ ସାରାର ତେଲ ସେ ହେଇଯିବ। ଏବଂ ଯେକୌଣସି ନିଗିଡ଼ା ଜାଗା ହଉ, ଇଏ ହଉ, ଦୋରସା ମାଟି ହଉ, ଯେକୌଣସି ମାଟିରେ ଅଳସୀ ଅତି ସୁବିଧାରେ ସେ ହେଇପାରିବ। ଏଥିରେ ରୋଗ ପୋକ ନାହିଁ କିମ୍ବା କୌଣସି ଶତ୍ରୁ ପକ୍ଷୀ ଇଏ ଖାଇଯିବା କିମ୍ବା କୌଣସି ପିମ୍ପୁଡ଼ି, ଇଏ ଜନ୍ଦା, ଅନ୍ୟାନ୍ୟ ଶତ୍ରୁ ରୋଗ ପୋକ ଏଥିରେ ବିଶେଷ ନାହିଁ।
ଆମେ ଦେଖିବାକୁ ଯିବା, ଯେଉଁ ଯୁବପିଢ଼ି ମାନେ ଯେଉଁ ଚାଷ କରୁଛନ୍ତି ବିଲାତି ବାଇଗଣ, ତ ତାଙ୍କୁ କି ପ୍ରକାର ସନ୍ଦେଶ ଦେବେ ଆଉ ୟାର ବଜାର ବ୍ୟବସ୍ଥା କେମିତି ଅଛି?
ହଁ, ୟାର ବଜାର ବ୍ୟବସ୍ଥା ତ ଆଜି ତେଲର ରେଟ୍ ତ ଆପଣ ବଜାରରେ ଦେଖୁଛନ୍ତି, ବହୁତ ହିଁ ଅଧିକା ରହୁଛି। ତ ୟାକୁ ତେଲ ପେଡ଼ିକି ବଜାରରେ ବିକ୍ରି କରିପାରିବେ। ଆଉ ଦ୍ୱିତୀୟ କଥା, ଏଥିରେ ମହୁ ଚାଷ କରିକି ବି ଆତ୍ମନିର୍ଭରଶୀଳ ହେଇପାରିବେ।